ତେବେ ଲଘୁଚାପ ଯୋଗୁଁ ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇଯାଇଛି। ସମ୍ବଲପୁରରେ ମଧ୍ୟ ଝିପଝିପ୍ ବର୍ଷା ସହିତ କୋହଲା ପାଗ ରହିଥିବାରୁ ଚିନ୍ତାରେ ପଡ଼ିଯାଇଛି ଚାଷୀ କୂଳ। ଏପର୍ଯ୍ୟନ୍ତ 35ରୁ ଅଧିକ ଚାଷୀଙ୍କୁ ଟୋକନ ମିଳିପାରି ନଥିବା ବେଳେ ଧାନ ବିକ୍ରି ନକରି ହତାଶ ହୋଇପଡ଼ିଛନ୍ତି ଚାଷୀ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ସେଠାରେ ପ୍ରତିନିଧି ଭବାନୀ ଶଙ୍କର ଭୋଇ କରିଛନ୍ତି।
ଧାନ ମଣ୍ଡି ଖୋଲିବାକୁ ଦେଢ଼ ମାସ ବିତିବାକୁ ବସିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଧାନ ବିକ୍ରି ସମସ୍ୟାର ସମାଧାନ ହୋଇପାରିନାହିଁ। ଅନେକ ଆନ୍ଦୋଳନ ଦେଖିବାକୁ ମିଳିଛି ଏବଂ ଆନ୍ଦୋଳନ ପରେ ପ୍ରତିଶ୍ରୁତି ମଧ୍ୟ ମିଳିଛି, କିନ୍ତୁ ଯେଉଁ ସମସ୍ୟା ଯେଉଁଠି ଥିଲା ଆଜି ମଧ୍ୟ ସେଇଠି ଦେଖିବାକୁ ମିଳିଛି। ବର୍ତ୍ତମାନ ଆମେ ଚାଉଁରପୁର ଗାଁରେ ଅଛୁ ଏବଂ ଏଠି ଚାଷୀମାନେ ସବୁ ରହିଛନ୍ତି, ଯେଉଁମାନେ ଅସୁବିଧାରେ ପଡ଼ିଛନ୍ତି, ଧାନ ଚାଷ କରି ବିକ୍ରି କରିପାରୁନାହାନ୍ତି। ଏ ଯେଉଁ ବର୍ତ୍ତମାନ ଯେଉଁ ସମସ୍ୟା ଦେଖାଦେଇଛି, କ'ଣ ସମସ୍ୟା ଦେଖାଦେଇଛି? ଆମ ବିଶେଷ କରି ଆମେ ଚାହାରପୁରରେ ଦେଖିଛୁ ଆରମ୍ଭରୁ ଯେଉଁ ସମସ୍ୟା ଲାଗି ରହିଥିଲା।
ପ୍ରୋବ୍ଲେମ୍ ହେଉଛି ସାର୍ ରେଜିଷ୍ଟ୍ରେସନ୍। ଆଜି ତକ୍ ରେଜିଷ୍ଟ୍ରେସନ୍ ଭଲ୍ କରି ନୁହେଁ ହୁଏ ତାହେଲେ। ଆଉ ସେମାନେ ଭୁବନେଶ୍ୱରରୁ ବସିକରି ଯେନ୍ ଟୋକନ୍ ଜେନେରେଟ୍ କରୁଛନ୍, ସେଟା ବହୁତ ଭୁଲ କଥା। ଟୋକନ୍ ସୋସାଇଟିନୁ ଜେନେରେଟ୍ ହେତା, ସେଟା ହେଇପାରତା, କିନ୍ତୁ ଏମାନେ ତାକର ମନମୁଖୀ କରୁଛନ୍। ଆଉ ଆପଣମାନେ ଜାଣିଛନ୍ ବି ଯେ ମନ୍ତ୍ରୀ ଆସିକିରି କହିଦେଲେ ଯେ ଟୋକନ୍ ବ୍ୟବସ୍ଥା ଉଛେଇ ଦେବା, କିନ୍ତୁ କାହିଁର କଥା, ସେ ଟୋକନ୍ରେ ଚାଲିଛେ। ଟୋକନ୍ରେ ଚାଲିଲା ସତ୍ତ୍ୱେ ଟୋକନ୍ ଠିକ୍ସେ ନାଇଁ ହେବାର୍।
ନିଶ୍ଚିତ ଭାବରେ ଯେଉଁ ସମସ୍ୟା କଥା କହିଥିଲେ, ଟୋକନ ସମସ୍ୟା ସବୁଠାରୁ ବଡ଼ ସମସ୍ୟା ଏବଂ ଭୁବନେଶ୍ୱରରୁ ଟୋକନ ଜେନେରେଟ୍ ହେବା କଥା ଆରମ୍ଭରୁ ଚାଷୀ ବିରୋଧ କରୁଥିଲେ ଏବଂ ସେଇ ସମସ୍ୟା ଆଜି ଚାଷୀ ଭୋଗୁଛନ୍ତି। ଆପଣ କେତେ ଏକର ଚାଷ କରିଥିଲେ ଏବଂ ଯେଉଁ ପାଣିପାଗ ଯେଉଁଭଳି ଭାବରେ ରହିଲାଣି, ଆପଣଙ୍କର କେମିତି ଦେଖୁଛନ୍ତି, କେମିତି ଅସୁବିଧାରେ ପଡ଼ିଛନ୍ତି?
ମୋର ବି ତ 20 ଏକର ଚାଷ। ମୋ ନାଁ ବି ରେଜିଷ୍ଟ୍ରେସନ୍ ଦିଆହେଇଛି, 15 ଦିନ ହେଲାନ। ଆଜି ହେଇଯିବା, କାଲି ହେଇଯିବା ଏଦି କହୁଛନ୍। ଏଆର୍କେ କହିଲେ ଡିଆର୍ କହୁଛେ, ଡିଆର୍ କହିଲେ ସବ୍ କଲେକ୍ଟର କରିଯାଅ, ସବ୍ କଲେକ୍ଟର ଅଫିସ୍କେ ଗଲେ ଆମେ ଭୁବନେଶ୍ୱର ପଠେଇ ଦେଇଛୁ ତମର ଫର୍ମ।
ନିଶ୍ଚିତ ଭାବରେ ଯେଉଁ କଥା କହିଥିଲେ, ଟୋକନ ସମସ୍ୟାକୁ ନେଇ ଚାଷ କରିବା ଯେଉଁମାନେ କରିଛନ୍ତି ଧାନ ବିକି ପାରୁନାହାନ୍ତି, ଧାନ ସବୁ ଗଦା ହେଇକି ପଡ଼ିଛି, ଘରମାନଙ୍କରେ ରଖାହେଇଛି। ପାଣି ଯେଉଁଭଳି ଭାବରେ ଅବସ୍ଥା, ବର୍ଷା କେତେବେଳେ ହେଇପାରେ, କେମିତି କରିବେ ଚାଷୀ, କ'ଣ ତାଙ୍କ ପାଖରେ ବାଟ ଅଛି?
ମୁଁ 55 ଏକର ଚାଷ କରେ। ସେ ଏବେ ପର୍ଯ୍ୟନ୍ତ ଟୋକନ୍ ଆସୁନି। ସେ 200 2000 ପକେଟ୍ କେତେ ତା ତାପି ମରା ହେଇଛି ଏପର୍ଯ୍ୟନ୍ତ। ଆମେ କାଲି ଲେବର ଲୋକଙ୍କୁ ନେଇକରି ତାକୁ ତାପି ମାରିକରି ତିରପାଲ ଫୁଲା କପାଇଛି। ଆଉ ଅଧା ଧାନ ମୂଷା ମୂଷି କାମୁଡ଼ି କରି ପୁରା କେଚକେଚା କରିଦେଇଛନ୍ତି।
ତ ବହୁତ କ୍ଷତି ତ ନିଶ୍ଚିତ ଭାବରେ ହେଉଛି।
କ୍ଷତି ବହୁତ ହେଉଛି। ଟୋକନ୍ ବାବଦରେ ଆମକୁ ବହୁତ କ୍ଷତି ହେଉଛି। ଏପର୍ଯ୍ୟନ୍ତ ଧାନ ଆମେ ଧାନ ସେଥିରେ ଆଇଦା କରିଲେ କ'ଣ କରିବୁ? ସେପଟରେ ଧାନ ଆମର, ଏପଟରେ ମୂଷା ଏ ବର୍ଷା ଏଇଟା ସବୁ ହେଇକରି ଆମର ନୁକସାନ ହେଉଛି।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ, ଏଇ ଯେଉଁ ଟୋକନ ବ୍ୟବସ୍ଥାକୁ ନେଇକରି ଚାଷୀଙ୍କ ଭିତରେ ନିଶ୍ଚିତ ଭାବରେ ଅସନ୍ତୋଷ ରହିଛି ଏବଂ ଯେଉଁଭଳି ଭାବରେ ଗୋଟେ ପଟେ ପାଗ ହେଲାଣି ଏବଂ କେତେବେଳେ ବି ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି ଏବଂ ଅନ୍ୟପଟେ ଯେଉଁ ଦେଖିବେ ଯେଉଁ ଖରିଫ ଚାଷ ମଧ୍ୟ ଆରମ୍ଭ ହୋଇଗଲାଣି, କିନ୍ତୁ ଚାଷୀ ପାଖରେ ଯେହେତୁ ଧାନ ବିକି ପାରିନାହିଁ, ତାଙ୍କ ପାଖରେ ପଇସା ନାହିଁ, ତେଣୁ ଖରିଫ ଚାଷ କେମିତି କରିବେ? ଏବଂ ଯେଉଁ ଚାଷ କରିଛନ୍ତି, ଅମଳ କରିଛନ୍ତି, ତାର ଯେଉଁ ପାଉଣା ଦେବା କଥା, ଲେବରମାନଙ୍କୁ ଦେବା କଥା, ଅନ୍ୟ ଲୋକଙ୍କୁ ତାଙ୍କର ପାଉଣା ଯେଉଁ ଦେବା କଥା, ତାଙ୍କ ପାଖରେ ପଇସା ନାହିଁ। ଏଭଳି ପରିସ୍ଥିତିରେ ଚାଷୀ ହନ୍ତସନ୍ତ ହେଉଛି, କିନ୍ତୁ ପ୍ରଶାସନ ତାଙ୍କ କଥା ଯେଉଁ ବୁଝିବା କଥା ଆଜି ପର୍ଯ୍ୟନ୍ତ ବୁଝି ନାହିଁ ଏବଂ ତାଙ୍କର ଯେଉଁ ଅଭିଯୋଗ ରହିଛି, ଅଭିଯୋଗକୁ ଶୁଣିବା ପାଇଁ ମଧ୍ୟ କେହି ନାହାନ୍ତି। ସମ୍ବଲପୁର କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ଭବାନୀ ଶଙ୍କର ଭୋଇ, ନନ୍ଦିଘୋଷ ଟିଭି।